ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ସ୍ୱାଗତ କରୁଛି ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ। ଆପଣ ନିଶ୍ଚୟ ଦେଖିଥିବେ ଯେ ଅନେକ ଲୋକ ନିଜ ଘର ଏବଂ ଦୋକାନ ବାହାରେ ଲେମ୍ବୁ ଲଙ୍କା ଟାଙ୍ଗନ୍ତି ଏବଂ ଗାଡ଼ିରେ ଲେମ୍ବୁ ଲଙ୍କା ମଧ୍ୟ ଲଗାଇଥାନ୍ତି। କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବୁଥିବା ବେଳେ କିଛି ଲୋକ ନକାରାତ୍ମକ ଶକ୍ତିରୁ ଦୂରେଇ ରହିବା ପାଇଁ ବାନ୍ଧିଥାନ୍ତି। ତେବେ ଲେମ୍ବୁ ଲଙ୍କା ଟାଙ୍ଗିବା ପଛରେ କ'ଣ ରହିଛି କାରଣ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ।
ଲୋକମାନେ ବିଶ୍ୱାସ କରନ୍ତି ଯେ ଲେମ୍ବୁ ଲଙ୍କା ଟାଙ୍ଗିବା ଦ୍ୱାରା ସେମାନଙ୍କ ଘର ଉପରେ ଖରାପ ନଜର ପଡ଼େନି। ମନ୍ଦ ଶକ୍ତିରୁ ରକ୍ଷା ପାଇବା ପାଇଁ ଲୋକମାନେ ଏହାକୁ ନିଜ ଘରେ ଟାଙ୍ଗିଥାନ୍ତି। ତେବେ ବାସ୍ତୁ ଅନୁଯାୟୀ ଘର ଏବଂ ଦୋକାନ ବାହାରେ ଲେମ୍ବୁ ଲଙ୍କା ଟାଙ୍ଗିବା ଦ୍ୱାରା ଲୋକଙ୍କ ଖରାପ ନଜର ପଡ଼େନି। ଲେମ୍ବୁ ଦୁଃଖ ଏବଂ ଲଙ୍କା ଖରାପ ନଜରର ପ୍ରଭାବକୁ ହ୍ରାସ କରିଥାଏ। ଏହାକୁ ଟାଙ୍ଗିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଆପଣଙ୍କ ସମ୍ପତ୍ତିଠୁ ଦୂରରେ ରହିଥାଏ। ଯଦି ତୁମେ ଏହାକୁ ଦୋକାନରେ ଟାଙ୍ଗି ଦିଅ, ତେବେ ତୁମର ବ୍ୟବସାୟ ମଧ୍ୟ ବୃଦ୍ଧି ପାଇଥାଏ। ଏହା ସହିତ ଲେମ୍ବୁ କାଲାଯାଦୁ ପରି ଗୁଣି ଗାରେଡ଼ିକୁ ମଧ୍ୟ ପ୍ରବେଶ କରିବାକୁ ଦେଇନଥାଏ। ଭୂତ ପ୍ରେତ ଭଳି ନକାରାତ୍ମକ ଶକ୍ତିଠୁ ବଞ୍ଚାଇଥାଏ। ଘର କିମ୍ବା ଦୋକାନ ପଛରେ ଲେମ୍ବୁ ଲଙ୍କା ଟାଙ୍ଗିବା ପଛରେ କିଛି ବିଜ୍ଞାନ ମଧ୍ୟ ଲୁଚିକି ରହିଛି। ବାସ୍ତବରେ ଯେତେବେଳେ ଆମେ ଆମ ଆଖି ସାମ୍ନାରେ ଲଙ୍କା ଏବଂ ଲେମ୍ବୁ ଭଳି ଜିନିଷ ଦେଖୁ, ସେତେବେଳେ ଆମେ ଆମ ମନରେ ଏହାର ସ୍ୱାଦ ଅନୁଭବ କରିବା ଆରମ୍ଭ କରିଥାଉ। ଏହା କାରଣରୁ ତୁରନ୍ତ ସେଠାରୁ ଆମର ଧ୍ୟାନ ହଟିଯାଏ। ଏହା ସହିତ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖାଯାଏ, ଲେମ୍ବୁ ଅତ୍ୟଧିକ ଖଟା ଏବଂ ଲଙ୍କା ରାଗ ହୋଇଥାଏ। ଯଦି ଆମେ ଏହାକୁ କୌଣସି ଦ୍ୱାରରେ ଟାଙ୍ଗିଥାଉ, ତେବେ ଏହାର ପ୍ରବଳ ଗନ୍ଧ ହେତୁ ମାଛି ଏବଂ ପୋକ ଘର ଭିତରକୁ ପ୍ରବେଶ କରନ୍ତିନି। ଏହା ଆଖପାଖର ପରିବେଶକୁ ମଧ୍ୟ ଶୁଦ୍ଧ କରିଥାଏ। ଏହାକୁ ଘର ବାହାରେ ଟାଙ୍ଗିବା ମଧ୍ୟ ଆମ ସ୍ୱାସ୍ଥ୍ୟକୁ ଭଲ ରଖେ। ତେବେ ଆଜିକାଲି ବଜାରରେ ପ୍ଲାଷ୍ଟିକରେ ତିଆରି ଲେମ୍ବୁ ଲଙ୍କା ମଧ୍ୟ ଉପଲବ୍ଧ ହେଉଛି। ଅନେକ ଲୋକ ଏହାକୁ ନିଜ ଘର ଏବଂ ଦୋକାନରେ ଟାଙ୍ଗୁଛନ୍ତି, କିନ୍ତୁ ଏହାର କୌଣସି ଲାଭ ନାହିଁ, କାରଣ ଏଥିରୁ କୌଣସି ଗନ୍ଧ ନାହିଁ କିମ୍ବା ବାସ୍ତୁ ଅନୁଯାୟୀ ଏହା କୌଣସି ଉପକାରୀ ନୁହେଁ। ତେଣୁ ଆପଣ ସବୁବେଳେ ଘରେ ତାଜା ଲେମ୍ବୁ ଏବଂ ଲଙ୍କା ବ୍ୟବହାର କରିବା ଉଚିତ ଏବଂ ଏହାକୁ ପ୍ରତିଦିନ ବଦଳାଇବା ମଧ୍ୟ ଉଚିତ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।